ଭୁବନେଶ୍ୱରରେ ପହଞ୍ଚିଲା ପୂର୍ବତନ ବିଧାୟିକା ତଥା ଖଲିକୋଟ ରାଣୀ ଭି.ସୁଜ୍ଞାନୀ କୁମାରୀ ଦେଓଙ୍କ ପାର୍ଥିବ ଶରୀର। ଏକ ସ୍ୱତନ୍ତ୍ର ବିମାନରେ ତାଙ୍କ ମୃତଦେହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ସେଠାରୁ ବିଜେଡି ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ମରଶରୀର ନିଆଯାଇଥିଲା। ସେଠାରେ ତାଙ୍କ ପାର୍ଥିବ ଶରୀର ରଖାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେଭଳି ଦଳର ନେତା କର୍ମୀ ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପରେ ସେଠାରୁ ତାଙ୍କ ପାର୍ଥିବ ଶରୀର ବିଧାନସଭାକୁ ନିଆଯାଇଛି। ବିଜେଡି ସହ ଅନ୍ୟ ଦଳର ବିଧାୟକମାନେ ମଧ୍ୟ ତାଙ୍କର ଶେଷ ଦର୍ଶନ କରିଛନ୍ତି।
ଚିତ୍ର ଯେ।
ସୁନୀଲ ନାୟକ ଆମ ସହିତ ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, ବର୍ତ୍ତମାନ ଆପଣ ବୋଧହୁଏ ବିଧାନସଭା ପରିସରରେ ରହିଛନ୍ତି ଏବଂ ସେଠି ଆଉ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି ଯେଉଁମାନେ ରାଜମାତାଙ୍କୁ ଶେଷ ଦର୍ଶନ କରୁଛନ୍ତି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଯାହାକି ଏକ ଦୁଃଖଦ ଖବର ପରେ ସମସ୍ତେ ଏଠାରେ ଏକ ହୋଇଛନ୍ତି। ସବୁ ଦଳର ବିଧାୟକମାନେ ଅଛନ୍ତି। ଆମେ ଅଛୁ ବିଧାନସଭା ପରିସର ଭିତରେ। ଆପଣମାନେ ଚିତ୍ର ଦେଖିପାରୁଥିବେ, ଅନେକ ନେତା ମନ୍ତ୍ରୀମାନେ ଏଠାରେ ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଠାକୁ ଯେତେବେଳେ ଯେଉଁ ଶରୀର ଆସିଥିଲା, ରାଣୀ ମାଙ୍କ ପାର୍ଥିବ ଶରୀର ଆସିଥିଲା ପ୍ରଥମେ ଶଙ୍ଖ ଭବନ, ଏୟାରପୋର୍ଟରୁ ଶଙ୍ଖ ଭବନ ଏବଂ ଶଙ୍ଖ ଭବନ ପରେ ବିଧାନସଭାରେ ସେମାନଙ୍କୁ ଦର୍ଶନ କରିଥିଲେ। ଯେଉଁମାନେ ଶଙ୍ଖ ଭବନରେ ଦର୍ଶନ କରିପାରିନଥିଲେ, ସେମାନେ ବିଧାନସଭାରେ ଦର୍ଶନ କରିଥିଲେ ରାଣୀ ମାଙ୍କୁ ଏବଂ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ତାଙ୍କୁ। ଏବଂ ବହୁ ନେତା ମନ୍ତ୍ରୀ, ବରିଷ୍ଠ ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ଏଠାରେ ଆସିଥିଲେ ଏବଂ ସେମାନଙ୍କୁ ଶେଷ ଦର୍ଶନ କରିଥିଲେ। ଏବଂ ତାଙ୍କର ଯେଉଁ ପାର୍ଥିବ ଶରୀରକୁ ଖଲିକୋଟ ଅଭିମୁଖେ ବର୍ତ୍ତମାନ ନିଆଯାଇଛି, ଯାହା ବର୍ତ୍ତମାନର ସୂଚନା ରହୁଛି ଯେ ତାଙ୍କୁ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଶେଷକୃତ୍ୟ କରାଯିବ। ଦୀର୍ଘ ଦିନ ହେବ, ଦୀର୍ଘ ବର୍ଷ ବର୍ଷ ଧରି ଗଞ୍ଜାମ ମାଟି ଏବଂ ଖଲିକୋଟ ପାଇଁକି ସେ ବିଭିନ୍ନ କାର୍ଯ୍ୟ କରିଛନ୍ତି, ବହୁ ବଡ଼ ବଡ଼ କାର୍ଯ୍ୟ କରିଛନ୍ତି, ସମସ୍ତଙ୍କର ଆସ୍ଥା ଭାଜନ କରିଛନ୍ତି ସେ। ଏବଂ ରାଜନୀତି ହେଉ ବା ସାଧାରଣ ଲୋକଙ୍କ ଯେକୌଣସି ପ୍ରକାର ଦୁଃଖ ଦରଦ ଥିଲେ ବି ମଧ୍ୟ ତାକୁ ସେ ସମାଧାନ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ଅନେକ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କର ସଖା ସହୋଦର ମଧ୍ୟ ଅଛନ୍ତି।
ଖେଳିବାକୁ ମୁଁ ସବୁବେଳେ ଦୁଃଖ ସୁଖ କୁହେ, ମୋ ପାଖରେ ବସେଇବେ, ଆଗ ଦୁଃଖ ସୁଖ ହେବେ, ତାଙ୍କର ଅନ୍ତର କଥା କହିବେ, ସବୁ କଥା କହିବେ, ଅନ୍ତର କଥା କହିବେ, ବସିବେ ବୋଲେ ତମେ ମୋର ପରିବାର ଲୋକ, ତମେ ମୋର ଘରର ଲୋକ।
ଆମେ ଦେଖିପାରୁଥିବେ ଚିତ୍ର ଯେ
ଶାଢ଼ୀ ପିନ୍ଧିଲେ ମୁଁ ସଜେଇ ଦେବି, ଏମିତି ଶାଢ଼ୀ ପିନ୍ଧିଲେ ବୋଲେ ହଁ ଏ ବୁଢ଼ୀ ହେଲିଣି ଆହୁରି ଶାଢ଼ୀ ସଜଉଛ, ଆଉ ଭଲ ଦିଶୁଛି, ମୁଁ ଭଲ ଦିଶୁଛି, ପାଉଡ଼ର ଲଗେଇ ଭଲ ଦିଶୁଛି, ଲଗେଇଦେବି ପାଉଡ଼ର, ବ୍ଲାଉଜ ପାଉଡ଼ର ସବୁ ଲଗେଇଦେବେ।
ମଜା କରନ୍ତି, ମଜା କରିକି କୁହନ୍ତି।
ଲଗେଇ ଦେଇକି ବୋଲେ ଭଲ ଦିଶୁଛି, ମୁଁ ବୋଲେ ହଁ ବଢ଼ିଆ ଦିଶୁଛନ୍ତି।
ଭଗବାନଙ୍କୁ କ'ଣ ପ୍ରାର୍ଥନା କରିବେ ମ୍ୟାଡ଼ାମ୍?
ଭଗବାନଙ୍କୁ ପ୍ରାର୍ଥନା କରି ସେମିତିଆ ମା ଗୋଟେ ଆଉ ଗୋଟେ ଦିଅନ୍ତୁ, ସେ ମା ଭଳିଆ ତ ଆଉ କିଏ ମିଳିବେନି। ପଳେଇଲେ ମା, ସେ ସ୍ୱର୍ଗରେ ଶାନ୍ତିରେ ରୁହନ୍ତୁ, ଆଶୀର୍ବାଦ କରନ୍ତୁ କେମିତି ଓଡ଼ିଶା ଆହୁରି କେମିତି ଉନ୍ନତି ହଉ, ବିକାଶ ହଉ, ତାଙ୍କର ଯେଉଁ ମନ ଅଛି, ତାଙ୍କର ଯେଉଁ ହାର୍ଟରେ ଅଛି ସେ ତ ସମ୍ପୂର୍ଣ୍ଣ ହଉ। ତାଙ୍କର ତ ଉତ୍ତରାଧିକାରୀ ଆଉ କିଏ ଆସିବେ କି ନ ଆସିବେ ରାଜନୀତିକି ମୁଁ ଜାଣିପାରୁନି, କିନ୍ତୁ ତାଙ୍କର ଯେଉଁ ଅବଦାନ 60-65 ବର୍ଷ ସିଏ ଓଡ଼ିଶା ପ୍ରତି। ଆଉ
ଆଜ୍ଞା, ଧନ୍ୟବାଦ।
10 ଥର, 10 ଥର ବିଧାୟକ।
10 ଥର ବିଧାୟିକା ସିଏ। ନାଇଁ, ତାଙ୍କର ସମ୍ପର୍କ ଭଲ, ବୁଲୁ ଅଛନ୍ତି, ପଚାରୁନାହାନ୍ତି, ମାନେ ଲୋକଙ୍କ ସାଙ୍ଗରେ ଖାଇବେନି ସିଏ ଦିନରୁ 4ଟା।
ବିଲକୁଲ ସୁନୀଲ, ଯେ ଭି.ସୁଜ୍ଞାନୀ କୁମାରୀ ଦେଓ ଯେଉଁଭଳି ଭାବେ ତାଙ୍କର ରାଜନୈତିକ ଜୀବନ ରହିଛି, ରାଜମାତା ଏବଂ ଲୋକଙ୍କର ଅତି ପ୍ରିୟ ଥିଲେ ସିଏ। ଯେଉଁମାନେ ତାଙ୍କର ସହକର୍ମୀ ଥିଲେ, ତାଙ୍କ ସହିତ ଦୀର୍ଘ ଦିନ ଧରି ରହିଛନ୍ତି, ସମସ୍ତେ ଆଜି ତାଙ୍କୁ ମନେ ପକାଉଛନ୍ତି, ତାଙ୍କ ବିଷୟରେ କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ବିଧାନସଭା ପରିସରରେ ବର୍ତ୍ତମାନ ପାର୍ଥିବ ଶରୀର ରହିଛି ଏବଂ ଯେଉଁଠି ସମସ୍ତେ ତାଙ୍କୁ ଶେଷ ଥର ପାଇଁ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ।